1924 ମସିହା ଅକ୍ଟୋବର 25 ମାନେ ଆଜିର ଦିନରେ ଇଂରେଜ ଶାସକ ସୁଭାଷ ଚନ୍ଦ୍ର ବୋଷଙ୍କୁ ଗିରଫ କରିଥିଲେ। ଗିରଫ ପରେ ସୁଭାଷ ଚନ୍ଦ୍ରଙ୍କୁ 2 ବର୍ଷ ଜେଲ୍ ପଠାଇ ଦିଆଯାଇଥିଲା। 1951 ମସିହା ଆଜିର ଦିନରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ସାଧାରଣ ନିର୍ବାଚନ। 1947 ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ହୋଇଥିଲା ସାଧାରଣ ନିର୍ବାଚନ। ସେତେବେଳେ ଦେଶର 489 ଲୋକସଭା ଆସନ ପାଇଁ ମତଦାନ ହୋଇଥିଲା। 2012 ଅକ୍ଟୋବର 25ରେ ପ୍ରସିଦ୍ଧ ହାସ୍ୟ ଅଭିନେତା ଯଶପାଲ ଭଟ୍ଟିଙ୍କ ପରଲୋକ ହୋଇଥିଲା। ଦୂରଦର୍ଶନର ଏକ ଟିଭି ଧାରାବାହିକରୁ ଯଶପାଲ ପାଲି ଯାଇଥିଲେ ଦେଶର ଅନ୍ୟତମ ଖ୍ୟାତନାମା ହାସ୍ୟ ଅଭିନେତା। ପଞ୍ଜାବର ଏକ ସଡ଼କ ଦୁର୍ଘଟଣାରେ ଯଶପାଲଙ୍କର ପରଲୋକ ହୋଇଥିଲା।